ଫାଇନାଲି ଗାଇଜ୍, ଆମମାନେ ପହଞ୍ଚିଗଲେ। ତ ଏବେ ମୁଁ ଭାବିଥିଲି କେତେ କହିଲ, ଘଣ୍ଟେ ଭଳିଆ ଲାଗିବ, କିନ୍ତୁ ଜଲ୍ଦି ପହଞ୍ଚିଗଲେ। ଟାଇମ୍ କେତେ? Time 7:30। Hello guys, welcome to back my another vlog video. ତ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛନ୍ତି, ଏଇଟା ସିକ୍ରେଟ୍ ରହିବ, କିନ୍ତୁ ଆଜି ଆଉ ଗୋଟେ ଏଣ୍ଟରଟେନମେଣ୍ଟ ହେବ, କାରଣ ଏଇଟା ନାଇଟ୍ରେ ଟ୍ରାଭେଲଟା ରହିବ। ଜାଗାଟା ନା କ'ଣ କହିଲ? ତିରଙ୍ଗାପୁରମ। ଖ୍ରୀଷ୍ଟମାସରେ ମୁଁ ଆଉ ଗୋଟେ ଭିଡ଼ିଓ ପକେଇଥିଲି, ଏଇଟା ଆପଣମାନେ ଦେଖିଥିବେ, କିନ୍ତୁ ତା ଆଡ଼ୁ ଏଇଟା ଟିକେ ଭଲ, ମାନେ ଜାଗାଟା ବି ଭଲ, କିନ୍ତୁ ଫେଷ୍ଟିଭାଲ୍ ବି ବଡ଼। ତ ଆଗ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିନଥିଲି ନା ମୋ ସାଙ୍ଗମାନଙ୍କୁ, ତ ଏବେ ଦେଖ ଇଣ୍ଟ୍ରୋଡ୍ୟୁସ୍ କରୁଛି। ନେମ୍ ବର ଅକ୍ଷୟ। ଅକ୍ଷୟ, మీ పేరేంటి?
జాను.
జాను. నీ పేరు కూడా జానేనా?
उसका నేమ్ లోకేష్ వచ్చింది. నా పేరు హానోక్.
ఏంది?
హానోక్.
హానోక్.
లోకేష్ నాయుడు.
इसको मालूम है, ये अनिल है, इसको मालूम है। ये जानू किधर गया?
జాను.
ଜାନୁ କ'ଣ କହିଲେ? ଜାନୁ କହିଲେ ଏଇଟା ଗୋଟେ ନା, ଆପଣମାନେ ଭୁଲ ଭାବିବେନି। କ'ଣ ଗୋଟେ ଜିନିଷଟା କ'ଣ ହେଉଛି କହିଲ, ଏଇଟା ଜାନୁ ଯିଏ ସେ ଆପଣମାନେ ଭାବିବେନି ଯେ ଇଏ ମୋର ମାନେ ଅଲଗା କିଛି ଡବଲ ମାଇଣ୍ଡ ଭାବିବେନି। ଜାନୁ କହିଲେ ପିଲାଟାର ନାଁ ହେଲା ଜାନୁ। ସେ ମାନେ ଆଜି ଟିକେ ମଜା ଲାଗିବ। ମୁଁ ଡାକିଲେ, ମୁଁ ଡ୍ୟୁଟିରେ କ'ଣ କହିଲ, ଡ୍ୟୁଟିରୁ 6ଟାରୁ ମିନିମମ୍ ମୋର ଗୋଟେ ଟାଇମ୍ କହିଲ, 6ଟାରୁ ମୁଁ ଆସିଲି, 6ଟାରୁ ଛୁଟି କରିନି, ମୋର ଇଣ୍ଟରେଷ୍ଟ ନଥିଲା ଆସିବା ପାଇଁ। କହିଲା ଚାଲ ମୋତେ ଯିବା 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 ମୋତେ କହିଲା, କିନ୍ତୁ ମୁଁ ତାକୁ ଷ୍ଟାର୍ଟିଂରେ କହିଥିଲି ଯିବା ଯିବା ବୋଲି, ଆଉ ମନା କରିପାରିଲିନି। ଯେହେତୁ ଆଜି ବି ମୁଁ ମାନେ ସେ ମୋତେ କହିଲା ତ ମୁଁ ଆସିଲି। ଦେଖିପାରୁଥିବେ ଗେଟଅପ୍ଟା ବି ଟିକେ ଏତେ ଖାସ୍ ଲାଗୁନି, କିନ୍ତୁ କ'ଣ କରିବା, ଯେହେତୁ ଡାକିଦେଲା ଯିବା କଥା, ତ ଚାଲ ଯିବା।
You gotta go and get angry at all of my honesty. I used to believe we were born.
ତ ଗାଇଜ୍, କ'ଣ କହିଲ, ଏତେ ଲୋକ ଯେ ବ୍ଲଗିଂ କରିବା ପାଇଁ ବି ଟିକେ ମାନେ ରସ୍ ହେଉଛି। ଦେଖିପାରୁଥିବେ କେତେ ଲୋକ, ପୁରା ଲୋକ ହିଁ ଲୋକ, ଗାଡ଼ି ଗାଡ଼ି। Bye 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 bro. ଆଗକୁ ଟିକେ ଯିବା। ଦେଖିପାରୁଥିବେ ଡିଜେ ଫିଜେ ମୋ ଫେଭରାଇଟ୍ ହେଲା କି ଡିଜେ ଥୁଆ ହେଇଛି, ଚାଲ ଟିକେ ଦେଖିବା। ତ ଗାଇଜ୍, ଏବେ ଉପରକୁ ଯିବାର ଅଛି, କୋଉଠି ଗଲା 1000 ଷ୍ଟେପ୍ ଯିବାର ଅଛି। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଯାଇନି, ଆଜି ଯିବା ହେଲା। ମୋତେ ମିଛ ଗୁଡ଼ାରେ କହିକି ଆଇଥିଲେ ପାହାଡ଼ ଉପରକୁ ଯିବା ବୋଲି, କାରଣ ମୁଁ ଜାଣିନି 1000 ଷ୍ଟେପ୍ ବୋଲି। ଆଜି ଯିବା। ତ ଗାଇଜ୍, ଏବେ कितना होगा सीढ़ी?
100, 1000, 1000।
1000 है, मालूम है कितना तो आए हम लोग।
200 आया।
200 आया पूरा। देखो, ये देखो, पूरा गाढ़ा हो गया। ये अंकल को देखो ଟିକେ ସେଠି I uncle ଆଏ। ହଁ, ଏମାନେ ଗାଇଜି ମାନେ କ'ଣ କହିଲ, ଇଏ ମାନେ ପୂଜା ଫଙ୍କସନ୍ ହେଉଛି, ମାନେ ଆମେ ଚଢ଼ିବା ମୁସ୍କିଲ, ଏମାନେ ଚଢ଼ିକି ଦେଖ, ମାନେ ଅଙ୍କଲଙ୍କର ମାନେ କେଉଁ ଅବସ୍ଥା, ମାନେ ସେ 5 ଟଙ୍କେ ଟଙ୍କେ ପାଇଁ ମାନେ ବି କେତେ ଆରାମ କରୁଛନ୍ତି। ଏମାନଙ୍କୁ ବି ସାଙ୍ଗମାନେ 100 100 100 ଟଙ୍କା ଦେଲେ ବି ବାଧିବନି, ଜାଣିଛ। ଆଉ ଟିକେ ଉପରକୁ ଯିବାକୁ ପଡ଼ିବ। ଭଗବାନ ସବା ହେ ମା। ତ ଗାଇଜ୍, କ'ଣ କହିଲେ, ମୋ ମୋବାଇଲ କ୍ଲାରିଟି ଟିକେ କମ୍, କ୍ୟାମେରା ଟିକେ ଯେହେତୁ ମୋର ମାନେ ଟିକେ ଖରାପ ଆସୁଛି, ଟିକେ ମାନେ ଦେଇପାରୁନି, ମାନେ ଆପଣଙ୍କୁ ଭଲ ଲାଗିଲା ଭଳିଆ ଦେଇପାରୁନି। ଦିନରେ ବି ଆସିନି ଏଇଟା, ମାନେ ଲାଇଟ୍ ଫାଇଟ୍ କିଛି ବି ନାହିଁ ହେଲା, ଏଇଟା ମାନେ ଗଛ ଫଛ କିଛି ଦେଖାଯାଉନି। ତ ଯେତିକିରେ ବି ହେଲେ ମୁଁ ଆପଣମାନଙ୍କୁ ବୋରିଂ କରିବା ପାଇଁ, ମାନେ ଯେମିତି ବୋରିଂ ନ ହୁଏ ସେମିତି ମାନେ ଟିକେ ଦେଖା ଦେଖି କରାଉଛି ହେଲା। ଲାଇଟ୍ ଫାଇଟ୍ ମାରିକି ଦେଖ ପୁରା, ମାନେ ସେପଟଟା ଦେଖ ପୁରା ଅନ୍ଧାର, କ'ଣ ଆଉ ଦେଖେଇବି କହିଲେ? କ'ଣ ଭିଡ଼ିଓ ସୁଟ୍ କରୁଛି ପିଲାଟି ଦେଖ, ଠିଆ ହେଇଛି, ଭିଡ଼ିଓ ସୁଟ୍ କରୁଛି। କୁଆଡ଼େ ଯାଇ ସବୁ ଆମକୁ ଦେଖୁଛନ୍ତି ଅନ୍ଧାରେ, ଦୁଇଟା ପିଲା କ'ଣ କରୁଛନ୍ତି, ହେ ଭଗବାନ। ଓହୋ, ତ ଚାଲ ଦେଖିବା। ତ ଏବେ ମୁଁ ଆସିଗଲି କ୍ୟାଣ୍ଡେଲ୍ ଜଳାଇବା ପାଇଁ।
ମୁଁ ଏ କ୍ୟାଣ୍ଡେଲ୍ ବିଷୟରେ କ'ଣ କହିଲ କିଛି ଜାଣିନି ହେଲା, ମାନେ ଖ୍ରୀଷ୍ଟିଆନରେ କ'ଣ କରନ୍ତି କ'ଣ ନାହିଁ। ସେ ମୋ ସାଙ୍ଗ ଜଣେ ଖ୍ରୀଷ୍ଟିଆନ ଯେ ସେ ମାନେ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଜଳାଉଥିଲା ବୋଲି ମୁଁ ଜଳେଇଦେଲି। କହିଲି ଚାଲ ଜଳେଇଦେବା। କରେଣ୍ଟ ନଥିଲା, ଏବେ ଜଷ୍ଟ ଆସିଲା। କ'ଣ ପାଇଁ ସଡ଼ନଲି ଆସିଲା ବୋଲି ଆମେ ଭାବିଲୁ କ'ଣ ଲୋକ ଗହଳି ଯୋଗୁଁ କି କ'ଣ ଚାଲିଥିଲା ସବୁ, କାରଣ ଡିଜେ ଫିଜେ ବାଜୁଥିଲା ନା, ସେଥିପାଇଁ କାଟି ଦେଇଥିଲେ। ଏବେ ଜଷ୍ଟ ଆସିଲା, ମୁଁ କହିଲି ଚାଲ ଟିକେ ଦେଖେଇଦେବି କେମିତି କ'ଣ। ମାନେ ଏଇଟା ଆସିଥିଲି ପଛରେ ଭିଡ଼ିଓରେ, ଆଗ ସିନ୍ଟା ମାନେ କାଟି ଦେଇଥିଲି। ଯାର ଗୋଟେ ମନ ଥିବ, ମାନେ ଡ୍ରିମ୍ ଥିବ, ସେଟାକରେ ସବୁ ବାନ୍ଧାବାନ୍ଧି କରନ୍ତି ହେଲା। ଏଇଟା ସବୁ ବାନ୍ଧାବାନ୍ଧି କରିଛନ୍ତି। ମାନେ ଏତେ ସବୁ ସିନ୍ ଅଛି ବୋଲି ମୁଁ ଜାଣିନି, ବୁଝିଲେ କି? ଗୋଟେ ହସୁଛନ୍ତି ଖାଲି, ହି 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 କରୁଛନ୍ତି, ମୁହଁରେ ଲାଜ ନାହିଁ, ହି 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 କରୁଛନ୍ତି ଦେଖିକିନା। ତ ଚାଲ ଆଗକୁ ଆଉ କିଛି କ'ଣ ଦେଖିବା। ତ ଗାଇଜ, ଏଇଟା ସବୁ ସେଲ୍ଫି ଫେଲ୍ଫି ନିଆ ଚାଲିଛି, ଦେଖ, ଦେଖିପାରୁଥିବେ। କେତେ ସବୁ ଏଠି ସେଲ୍ଫି ଫେଲ୍ଫି ନେଉଛନ୍ତି।
Hi guys,
Hi guys.
అలాగనే కొండ దిగుతున్నాము దారిలో.
ଫଟୋ। ତ ଗାଇଜ, ଇଏ ଦେଖ, ଝିଅ ପିଲାରାକ ମାନେ କେମିତି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି ଏମିତି କେଜାଣି। ଦେଖ ଗାଇଜ, ଟ୍ରି କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖ, ରାତିର ଭିଉଟା ଦେଖ, ଲେଖ ଗାଇଜ। ଏଇଟା ଦେଖ, ଏଠି ଶୋଇଛନ୍ତି ସବୁ। ତ ଗାଇଜ, ଏବେ ଆମେ ଅଧା ଆସିଲେ ବାରି, ଏବେ ଆହୁରି ଆମର ଅଧା ବାକି ଅଛି। ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇନି ଗଲେ ଟିକେ ଶାନ୍ତି ଲାଗୁଛି ହେଲା, ମାନେ ବାଟ ଜଣାପଡ଼ୁନି। ମୁଇଁ ମୋବାଇଲରେ ଫୋକସ୍ ଦେଉଛି ନା ମୋର ଏଇଥିରେ, ମାନେ ଆପଣଙ୍କ ସହିତ ମୋର ଟିକେ ଏଙ୍ଗେଜ୍ ରହିଲେ କ'ଣ କହିଲା, ମୋ ଟାଇମ୍ ଫାଇମ୍ ମାନେ ପୁରା ଆରାମସେ ଯାଉଛି। ସେପଟେ ଗୀତ ଫୀତ ଲାଗୁଛି, ମୁଁ ଗଲେ ତଳେ ବ୍ଲଗ୍ ଫ୍ଲଗ୍ ବନେଇ ପାରିବିନି ହେଲା। ମାନେ ମୋର ମାଇକ୍ ବି ନେଇକି ଆସିନି, ଯେହେତୁ ମାଇକ୍ ବି ନେଇକି ଆସିନି, ମାନେ ସାଉଣ୍ଡ ବି କିଛି ସେ ଶୁଭାଯିବନି, ବ୍ଲଗ୍ ବନେଇଲେ କିଛି ଲାଭ ବି ନାହିଁ। ଟାଇମ୍ କେତେ ହେଇଛି? ଟାଇମ୍ ହେଲାନି 11:15, 11:15 ଟାଇମ୍ ହେଲାନି ହେଲା। ମାନେ ଗଲା ବସିକି ରୁମ୍କୁ ଗଲା 7ଟା 8ଟା ଭଳିଆ ହେଇଯିବ, ମାନେ ସକାଳ 7ଟା 8ଟା ହେଲା। କ'ଣ କହିଲ, ଏଇନା ଆମେ ରହିବୁ, କାରଣ ଏବେ ମେନ୍ ଜିନିଷଟା ତାଙ୍କର କ'ଣ 12ଟାରେ ଷ୍ଟାର୍ଟ ହେବ। ତ ତମ ପାହାଚ ଚଢ଼ି ଚଢ଼ି ଯାଉଛୁ, ଲୋକ ଏମିତି ଚଢ଼ି ଚଢ଼ି ଯାଉଛି। ଦେଖ, ଆଗ ଆଡ଼ୁ ଚଢ଼ି ଚଢ଼ି ଯାଉଛି। ଝାଳ ବାହାରିଲାନି ମାନେ କୋଉଠୁ ହସ ଲାଗୁଛି ମୋତେ। କ'ଣ କରିବା? ହଉ ଯାଉ, ଏଇ ଯାକେ ଦେଖିବା ତଳେ ଗଲେ। ତ ଗାଇସ୍, ଚାଲ ତଳକୁ ଯିବା, ଦେଖିବା। ଏଇଟା ଲାଇଟ୍ ଫାଇଟ୍ ନାହିଁ, ଏ ଯାକେ ଲାଇଟ୍ ବଲ୍ ତଳେ ଲାଗିନି। ଚାଲ। ତ ଗାଇସ୍, ଫାଇନାଲି ଏବେ ଆମେ ଆସିଗଲେ ତଳକୁ ହେଲା। ମାନେ କେତେ ସମୟ ଲାଗିଲା କହିଲ? ଏଇଟା ଖାଲି ଫୁଲି ଯାଇଛି, ଏଇଟା ଫୁଲି ଯାଇଛି ହେଲା। ଦେଖିବ ତଳ ଲୋକ, ତଳ ଟିକେ ଦେଖିବ, ଦେଖେଇ ଦେଉଛି ତଳଟାକୁ ଦେଖ। ଫାଇନାଲି ଏବେ ଆସିଗଲେ ହେଲା, ଆସିଗଲେ। ଟିକେ ଦେଖ, ଜୟ ହୋ, ଜୟ ହୋ। ఎంత నాకు చెప్పుచుగా ముందు నువ్వు। ଏଇ ମୋ ଜୀବନରେ ମୁଁ କେବେ ପାଇବିନି ହେଲା। ତମେ ଦେଖିବ ଉପରୁ, ସେ ଉପରୁ ପୁରା ଏମିତି ଯାଇଛି, ପୁରା ଉପରୁ ଯାକେ ପୁରା ମାନେ I ହାଲତ କିଛି ବି ଆଉ ନାହିଁ କହିଲେ ଚଳେ ହେଲା। ତ ମାନେ ଏଇ ଭିଉଟା ଗୁଡ଼ାକ ଦେଖ, କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବ ତମେ ହେଲା। ତ ଚାଲ ତଳ ଆଡ଼େ ଦେଖିବା, ଆଉ କ'ଣ ମସ୍ତି ଫସ୍ତି କରିବା ଚାଲ। ତ ଇଏ ଦେଖ ଗାଇଜ୍, ମୁଁ ଗୋଟେ ଭଲ ଜିନିଷ ତମମାନଙ୍କୁ ଦେଖେଇନଥିଲି, କେତେ ସୁନ୍ଦର ଦେଖାଯାଉଛି ଦେଖ। ଏଇ ଜିନିଷଟା ମୁଁ ତମକୁ ଦେଖେଇନଥିଲି ହେଲା, ଦେଖିଦିଅ।